ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଚାଲିଛି, ଏକ୍ଜାମ୍ ଚାଲିବ ପ୍ରାବେଶିକ ପରୀକ୍ଷାର 2024-25 ପାଇଁ। ସେଥିପାଇଁ ମୁଁ ଆମ ଖାଦ୍ୟ ପାଠଟିର, କ୍ଲାସ୍ ସିକ୍ସର ଆମ ଖାଦ୍ୟ ପାଠଟିର କୋଶ୍ଚିନ୍ ଗୁଡ଼ିକୁ ନେଇ ଆସିଛି। ସେଗୁଡ଼ିକୁ ଦେଖିବା। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଆଉ ଯଦି ଦେଖି ଆଗରୁ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ଚାଲ, ବର୍ତ୍ତମାନ ଷ୍ଟାର୍ଟ କରିବା। ଆମ ଖାଦ୍ୟର ପ୍ରଥମ କୋଶ୍ଚିନ୍କୁ ଦେଇଛି, ଦେଖ, ଗୋଟେ ମିନିଟ୍ ଦେଖ। ଓକେ, ଦେଖ, କେଉଁ ଜାତୀୟ ଖାଦ୍ୟ ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ ବୋଲି ସେ ଆମକୁ ପଚାରିଛି। ତ ଆମେ ଉତ୍ତରରେ ଲେଖିବା। ଓକେ, ଚାଲ, କେଉଁ ଜାତୀୟ ଖାଦ୍ୟ ଆମ ଦେହକୁ ଚିକ୍କଣ ଆଉ ସୁନ୍ଦର କରିଥାଏ ବୋଲି ସେ ଆମକୁ ପଚାରିଛି। କେଉଁ ଖାଦ୍ୟ ଚିକ୍କଣ ଆଉ ସୁନ୍ଦର କରିବରେ ପିଲେ? ନା ସ୍ନେହସାର। ତେଲିଆ ଜିନିଷ ଖାଦ୍ୟ ସବୁ ଯେତେ ଅଛି, ସେଗୁଡ଼ା ସବୁ ଶରୀରକୁ ସୁନ୍ଦର ଆଉ ଚିକ୍କଣ କରିବ। ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଯୋଗାଇବ, ହେଲା। ପୃଷ୍ଟିସାର ଜାତୀୟ ଖାଦ୍ୟ ବୃଦ୍ଧି ଓ ବିକାଶରେ କାର୍ଯ୍ୟ ଆସିବ, ହେଲା, କ୍ଷୟକ୍ଷତି ପୂରଣ କରିବ। ଆଉ ଜୀବସାର, ଆମର ଜୀବସାର ଯେଉଁଟା ଅଛି, ସେଇଟା ଭିଟାମିନ୍ଟା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ଠିକ୍ ଅଛି। ଚାଲ, ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍କୁ ଦେଖିବା। ଆଉ ଧାତୁ ସାର ତ ଜାଣିଛ, ରକ୍ତ ଓ ହାଡ଼ ଶକ୍ତ ଓ ରକ୍ତ ଗଠନରେ ସାହାଯ୍ୟ କରିବ। ଠିକ୍ ଅଛି, ନେକ୍ସଟ ଯିବା କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍କୁ। ତ ଆର ସଠିକ୍ ଉତ୍ତର ହେଇଯିବ ସ୍ନେହସାର, ହେଲା, ବି ହେଇଯିବ ଉତ୍ତର। ନେକ୍ସଟ 2 ନମ୍ବର ଦେଖ, କେଉଁ ଖାଦ୍ୟ ଶିଶୁମାନଙ୍କୁ ନ ଦେଲେ ସେମାନଙ୍କ ଶରୀରରେ ବୃଦ୍ଧି ହୁଏ ନାହିଁ? ତ ବୃଦ୍ଧି କଥା ଆସିଲା, ମୁଁ ତ ଆଗରୁ ତୁମକୁ କହିଦେଇଛି ବୃଦ୍ଧି କଥା। ବୃଦ୍ଧି ହେଲେ, ବୃଦ୍ଧି ଆସିଲା ମାନେ ପୁଷ୍ଟିସାର ଖାଦ୍ୟ, ପୁଷ୍ଟିସାର ଖାଦ୍ୟରେ ମାରିବ ରାଇଟ୍, ହେଲା। ଠିକ୍ ଅଛି, ଏ ହେଇଯିବ ଉତ୍ତର। 3ର ଦେଖ, ଦେହ ବଢ଼ିବାରେ କେଉଁ ଜାତୀୟ ଖାଦ୍ୟ ସାହାଯ୍ୟ କରେ? ଦେହ ବଢ଼ିବାରେ, ଦେହ ଆମର ବଢ଼ିବା ପାଇଁ, ଦେହର ଗ୍ରୋଥ୍ ହେବା ପାଇଁ କେଉଁ ଜାତୀୟ ଖାଦ୍ୟ? ସେଇ ପୁଷ୍ଟିସାର ଖାଦ୍ୟ ହିଁ ଦରକାର ହେବ। ଦେହ ଗ୍ରୋଥ୍ ପାଇଁ ମଧ୍ୟ ପୁଷ୍ଟିସାର ଖାଦ୍ୟ, ବି ହେଇଯିବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଖ ଦେଲା, ଟିକେ ଜୁମ୍ କରିବା। ଓକେ, ଦେଖାଗଲା, ଦେଖାଗଲା କୋଶ୍ଚିନ୍। ଠିକ୍ ଅଛି, ଦେଖ, କାହା ଦ୍ୱାରା ହଇଜା ରୋଗ ବ୍ୟାପେ? କାହା ଦ୍ୱାରା ଆମର ହଇଜା ରୋଗ ବ୍ୟାପୁଛି ରେ ପିଲେ? ହଇଜା ରୋଗ କଥା ଯଦି ଆସିଲା, ତାହେଲେ ହଇଜା ରୋଗ କାହା ଦ୍ୱାରା ବ୍ୟାପୁଛି? ନା ଅସରପା, ନା ବେଙ୍ଗ, ନା ମାଛି, ନା ଝିଣ୍ଟିକା? ତ ମାଛି ହେବ ଆର ସଠିକ୍ ଉତ୍ତର, ବି ହେଇଯିବ ଉତ୍ତର। 5 ନମ୍ବର ଦେଖ, ମଶାମାନଙ୍କ ଦ୍ୱାରା କେଉଁ ରୋଗ ହୁଏ? ମଶାମାନଙ୍କ ଦ୍ୱାରା ଯଦି ଆସିଲା, ହଇଜା ତ ହେବନି, ମ୍ୟାଲେରିଆ, ବସନ୍ତ, ପ୍ଲେଗ୍ ଦେଇଛି। ତ ମ୍ୟାଲେରିଆ, ସି ହେଇଯିବ ଆର ସଠିକ୍ ଉତ୍ତର। 5ର ସି ହେଇଯିବ ଉତ୍ତର। ଦେନ୍ ଯିବା ଆମେ 6 ନମ୍ବରକୁ। ମଶାମାନେ କେଉଁ ଜାଗାରେ ବଂଶ ବଢ଼ାନ୍ତି? ଅନ୍ଧାରିଆ ଜାଗାରେ, ଅଳିଆ ଗଦାରେ, ନାଳ ନର୍ଦ୍ଦମାରେ, ନଦୀ ଜଳରେ। ତ ମଶାମାନେ ସାଧାରଣତଃ ଭାବରେ କେଉଁ ଜାଗାରେ? ନା ନାଳ ନର୍ଦ୍ଦମାରେ ବସା ବାନ୍ଧି ରୁହନ୍ତି। ବି ହେବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 7 ଦେଖ, ଗୋରୁ ଗୁହାଳ ଘରର ଡେସ୍ ରଖିବା ଉଚିତ। ଗୋରୁ ଗୁହାଳ ଘରର ଡେସ୍ ରଖିବା ଉଚିତ ନିକଟରେ, ହେଲା। ଗୋରୁ ଗୁହାଳ ଘରର ନିକଟରେ ରଖିବା ଉଚିତ କି ନାଇଁ, ଦୂରରେ ରଖିବା ଉଚିତ, ନା ଅତି ନିକଟରେ, ନା କାନ୍ଥକୁ ଲାଗି କରି ରଖିବା? ତ କେଉଁଟା ରଖିବା? ନା ଦୂରରେ ରଖିବା। ଗୋରୁ ଗୁହାଳକୁ ସବୁବେଳେ ଘରଠୁ ଦୂରରେ ରଖିବା ଉଚିତ। ବି ହେଇଯିବ ଉତ୍ତର। ନେକ୍ସଟ ଯିବା 8 ନମ୍ବର, ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପିଥାଏ? ପ୍ଲେଗ୍ ରୋଗ ଯଦି ଆସିଲା, ମୂଷା ଦ୍ୱାରା ବ୍ୟାପିଥାଏ। ପ୍ଲେଗ୍ ରୋଗ ହେଉଛି ମୂଷା ଦ୍ୱାରା ବ୍ୟାପିଥାଏ। ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 9 ନମ୍ବର। 9 ନମ୍ବର ଦେଖ, 9 ନମ୍ବର ଦେଲା, ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ଜୀବାଣୁ ବାହକ କିଏ? ଏଗୁଡ଼ା ସବୁ ମଶା ଦ୍ୱାରା ହିଁ ହେଇଥାଏ, ତେଣୁକରି ବି ହେଇଯିବ ଏହାର ରାଇଟ୍ ଆନ୍ସର୍, 9ର ବି। 10 ଦେଖ, କେଉଁମାନଙ୍କ ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ? ମଶା, ମୂଷା, ମାଛି, ବିଲେଇ। ତ କାହା ଦ୍ୱାରା ପିଲେ ପ୍ଲେଗ୍ ରୋଗ ହେଉଛି? ନା ପ୍ଲେଗ୍ ରୋଗଟା ଯଦି ଆମେ ଦେଖିବା, ମୂଷା ଦ୍ୱାରା ହିଁ ହେଇଥାଏ। ସି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 11, 12 ଦେଖିବା। କ୍ଲୋରିନ୍ ମିଶା ଜଳ ଡେସ୍ ହୋଇଥାଏ। କ୍ଲୋରିନ୍ ମିଶା ଜଳଟା ଜୀବାଣୁମୁକ୍ତ, ପରିଷ୍କାର, ଅପରିଷ୍କାର, କୌଣସିଟି ନୁହେଁ। କ୍ଲୋରିନ୍ ମିଶା ଜଳ ସବୁବେଳେ ଜୀବାଣୁମୁକ୍ତ ହୋଇଥାଏ, ଜୀବାଣୁମୁକ୍ତ। ଏ ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା 12 ନମ୍ବର, କେଉଁ ଜଳ ଅଧିକ ବିଶୁଦ୍ଧ? କେଉଁ ଜଳଟା ଆମର ଅଧିକ ବିଶୁଦ୍ଧ ପିଲେ? କୂଅ ଜଳ, ନଳକୂପ ଜଳ, ପୋଖରୀ ଜଳ, ନଦୀ ଜଳ। ତ ସି ହେଇଯିବ ଏହାର ସଠିକ୍ ଉତ୍ତର। ନଳକୂପ ଜଳ ଯେହେତୁ ଗଭୀର ଖାତରୁ ଆସୁଛି, ତେଣୁକରି ଏଇଟା ହିଁ ଉପଯୁକ୍ତ ଅଧିକ ବିଶୁଦ୍ଧ ଜଳ ଅଟେ। ସି ହେଇଯିବ ଉତ୍ତର। ନେକ୍ସଟ ଯିବା 13, 14। 13 ଦେଖ, ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ଡେସ୍ ଥାଏ। ଜଳ, ବଳ, ବାୟୁ, ଭିଟାମିନ୍। ତ କ'ଣ ଥାଏ ରେ ପିଲେ? ଆମେ ଫଳ ପନିପରିବାରେ ଭିଟାମିନ୍ ବେଶୀ ଥାଏ। ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 14 ନମ୍ବର। ଜଣେ ବ୍ୟକ୍ତି ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? 12ରୁ 14 ଗ୍ଲାସ୍, 10ରୁ 12 ଗ୍ଲାସ୍, 8ରୁ 10 ଗ୍ଲାସ୍, 5ରୁ 6 ଗ୍ଲାସ୍। ତ କେତେ ଗ୍ଲାସ୍ ପିଇବା ଉଚିତ? ସଠିକ୍ ଉତ୍ତର ହେଇଯିବ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ବୁଝିପାରିଲ? ନେକ୍ସଟ ଯିବା, ସି ହେଇଯିବ ଏହାର ଉତ୍ତର। ନେକ୍ସଟ 15 ନମ୍ବରକୁ ଯିବା। 15 ଦେଖ, ଡେସ୍ ଯୁକ୍ତ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତ ହୁଏ। ମୁଁ କହିଦେଇଛି ଆଗରୁ ତୁମକୁ, ହାଡ଼ ଶକ୍ତ ଆଉ ରକ୍ତ ଗଠନରେ ଧାତୁ ସାର ସାହାଯ୍ୟ କରୁଛି। ତ ଅପସନ୍ ଏ ହେଇଯିବ ଉତ୍ତର। 16 ଦେଖ, କେଉଁ ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି ରେ ପିଲେ? ପୁଷ୍ଟିସାର, ସ୍ନେହସାର, ଜୀବସାର ଆଉ ଶ୍ୱେତସାର। ତ ଜୀବସାର ହିଁ ଉତ୍ତର ହେଇଯିବ ଆର, ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା 17 ନମ୍ବର ଦେଖ, କେଉଁ ଖାଦ୍ୟ ଶରୀରର କ୍ଷୟକ୍ଷତି ପୂରଣ କରେ? କ୍ଷୟକ୍ଷତି ଆସିଲା ମାନେ ପୁଷ୍ଟିସାର ମାରିବ। ଏ ହେଇଯିବ ଆର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖିବା 18 ଦେଖ, ଡେସ୍ ଅନ୍ୟଟି ଉଦ୍ଭିଦଜ ପୁଷ୍ଟିସାର। କେଉଁଟା ଉଦ୍ଭିଦରୁ ବାହାରୁଥିବା ପୁଷ୍ଟିସାର? ଡାଲି, ମାଂସ, ମାଛ, ଅଣ୍ଡା। ଏଗୁଡ଼ା ସବୁ ଦେଖ, ମାଂସ, ମାଛ ଆଉ ଅଣ୍ଡା ଏଗୁଡ଼ା ହେଉଛି ପ୍ରାଣୀଜ ହେଲା ପୁଷ୍ଟିସାର, ମାତ୍ର ଡାଲି ହେଉଛି ଉଦ୍ଭିଦଜ। ତ ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର। 18 ଏ ହେଇଯିବ ଉତ୍ତର। ନେକ୍ସଟ ଯିବା 19 ନମ୍ବର ଯିବା। ଡେସ୍ ଖାଦ୍ୟଟି ପ୍ରାଣୀଜ ପୁଷ୍ଟିସାର। କେଉଁଟା ପ୍ରାଣୀଜ ପୁଷ୍ଟିସାର? ଦେଖ, ଡାଲିଟା ତ ଉଦ୍ଭିଦଜ, ଶିମ୍ବ ଉଦ୍ଭିଦଜ ହେଲା, ଚାଉଳ ମଧ୍ୟ ଉଦ୍ଭିଦଜ। ତ କେଉଁଟା ହେବନି ନା କ୍ଷୀର, କ୍ଷୀର ହେବ ପ୍ରାଣୀଜ ହେଲା। ତ ସି ହେଇଯିବ, ଅପସନ୍ ସି ହେଇଯିବ ଉତ୍ତର, ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଯିବା 20 ଦେଖ, ଡେସ୍ ଖାଦ୍ୟରେ ସ୍ନେହସାର ଥାଏ। କେଉଁ ଖାଦ୍ୟରେ ଆମର ସ୍ନେହସାର ଥାଏ? ତେଲ, ସୁଜି, ଚାଉଳ, କଦଳୀ। ତ ତେଲ ହେଇଯିବ ଏହାର ସଠିକ୍ ଉତ୍ତର। ସ୍ନେହସାର କଥା ପଚାରିଛି, ତେଲ ହେଇଯିବ ଉତ୍ତର, ଏ ହେଇଯିବ ଉତ୍ତର। ଡେସ୍ ହାତକୁ ତେଲିଆ ଲାଗେ। ଭାତ, ରୁଟି, ଚୁଡ଼ା, ସରି ଭାତ, ଚୁଡ଼ା, ଘିଅ, ସୁଜି। ତ ଘିଅ ଆମର ହାତକୁ ତେଲିଆ ଲାଗୁଛି, କ୍ଷୀରରୁ ବାହାରୁଛି ଯେହେତୁ, ପ୍ରାଣୀଜ ପୁଷ୍ଟିସାର ସିଏ ହେଲା। ସ୍ନେହସାର ବି ରହିବ ୟା ଭିତରେ, ଘିଅ ଯେହେତୁ ତେଲିଆ ତେଲିଆ ଲାଗୁଛି, ବି ହେଇଯିବ ଏହାର ସଠିକ୍ ଉତ୍ତର। 22 ଯିବା, କେଉଁ ଖାଦ୍ୟରେ ସ୍ନେହସାର ଅଧିକ ପରିମାଣରେ ଥାଏ? ଲହୁଣୀ, ଚୁଡ଼ା, ଘିଅ, ଚାଉଳ। ତ ଆମର ସବୁଠୁ ଅଧିକ ପରିମାଣରେ ସ୍ନେହସାର କେଉଁଠି ଥାଉଛି? ଘିଅରେ। ବି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖ 23, କେଉଁଥିରୁ ଆମେ ଚୁଡ଼ା ପାଇଥାଉ? ମକା, ରାଶି, ଗହମ, ଧାନ। ଧାନରୁ ହିଁ ଆମେ ଚୁଡ଼ା ପାଇଥାଉ। ଡି ହେଇଯିବ ଏହାର ସଠିକ୍ ଉତ୍ତର। 24 ଦେଖ, ବେସନ କେଉଁଥିରୁ ତିଆରି ହୁଏ? ବେସନ ବୁଟ, ବିରି, ଗହମ, କୋଳଥ। ତ ବେସନଟା ସବୁବେଳେ କେଉଁଠୁ ତିଆରି ହୁଏ ନା ବୁଟରୁ। ଏ ହେଇଯିବ ଏହାର ସଠିକ୍ ଉତ୍ତର, 24ର ଏ। ନେକ୍ସଟ ଯିବା 25 ନମ୍ବର ଦେଖ, ମିଶ୍ରି ଆମେ କେଉଁଥିରୁ ପାଉ ନା ମକା, ବାଜରା, ଆଖୁ, ଗହମ। ତ କେଉଁଠୁ ପାଉ ରେ ପିଲେ? ମିଶ୍ରି ଯଦି କଥା ଆସିଲା ମାନେ ଆଖୁ ମାରିବ ହେଲା। ଚିନି, ମିଶ୍ରି, ଗୁଡ଼ ଏଗୁଡ଼ା ସବୁ ଆଖୁକୁ ନେଇକି ହିଁ ହେଉଛି। ତ ମିଶ୍ରି ପଚାରିଛି, ବି ହେଇଯିବ ଏହାର ଉତ୍ତର ହେଲା। 26 ଦେଖ, କେଉଁଥିରେ ଶ୍ୱେତସାର ନଥାଏ? କଦଳୀ, ମାଂସ, କଖାରୁ, ଦୁଧ। ଦେଖ, ଦୁଧରେ ତ ଶ୍ୱେତସାର ଅଳ୍ପ ପରିମାଣରେ ଥାଉଛି, କଖାରୁରେ ବି ଥାଉଛି, କଦଳୀରେ ବି ଥାଉଛି। କେଉଁଟାରେ ନଥାଏ? ଶ୍ୱେତସାର ନଥାଏ, କଦଳୀ ମିଠା ଲାଗୁଛି। ମାଂସରେ ନଥାଏ ହେଲା। ତ ମାଂସ ହେବ ଆର ସଠିକ୍ ଉତ୍ତର। ବୁଝିଗଲା? ନେକ୍ସଟ ଯିବା 27 ଦେଖ, 27ଟା ଦେଖ। 27 ଦେଲା ଆମର କେଉଁ କାମରେ ଧାତୁ ସାର ସାହାଯ୍ୟ କରେ? ବାଳ ତିଆରିରେ, ରକ୍ତ ତିଆରିରେ, ରୋଗରୁ ରକ୍ଷା କରିବାରେ, ଶାରୀରିକ ପରିଶ୍ରମ କରିବା। ରକ୍ତ ତିଆରିରେ ଆମର ଧାତୁ ସାର ଦରକାର। ବି ହେଇଯିବ ଏହାର ସଠିକ୍ ଉତ୍ତର, 27ର ବି। ତାପରେ ଦେଖ ପିଲେ, ଦେଲା ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଖାଦ୍ୟର ସମସ୍ତ ଉପାଦାନ ରହିଛି? ସବୁ ଉପାଦାନ ଯଦି ଆମେ ଦେଖିବା, ଭାତ, ଦୁଧ, ଡାଲି, ମାଛ, ମାଂସ। ତ କେଉଁଟାରେ ନା ଦୁଧ ରହିବ। ସି ହେଇଯିବ ଏହାର ସଠିକ୍ ଉତ୍ତର 28ର। ନେକ୍ସଟ ଯିବା 29, କିଏ ଆମ ସ୍ୱାସ୍ଥ୍ୟ ଠିକ୍ ରଖିବାରେ ବହୁତ ସାହାଯ୍ୟ କରେ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର। ତ କେଉଁ ଖାଦ୍ୟଟା ଆମର ସ୍ୱାସ୍ଥ୍ୟଟାକୁ ଠିକ୍ ରଖିବାରେ ସାହାଯ୍ୟ କରେ ପିଲେ? ନା ଆମର ଖାଦ୍ୟସାର ଭିତରେ ଆସିବ ଜୀବସାର। ରୋଗରୁ ରକ୍ଷା କରିବା ପାଇଁ ଯେହେତୁ ସିଏ ହିଁ ମୁଖ୍ୟ, ଜୀବସାର ଉତ୍ତର ହେବ ହେଲା, ଡି ହେଇଯିବ ଉତ୍ତର। ନେକ୍ସଟ ଯିବା 30, ରୋଗକୁ ପ୍ରତିରୋଧ କରିବାରେ କିଏ ସାହାଯ୍ୟ କରିଥାଏ? ରୋଗକୁ ଯଦି ଆମେ ପ୍ରତିରୋଧ କରିବା କଥା କହିବା ତାହେଲେ ଜୀବସାର ଆସିବ। ଡି ହେଇଯିବ ଏହାର ସଠିକ୍ ଉତ୍ତର, 30ର ଡି। ନେକ୍ସଟ ଯିବା 31, ପନିପରିବାକୁ ଅଧିକ ପରିମାଣରେ ସିଝାଇ ଦେଲେ କ'ଣ ନଷ୍ଟ ହୋଇଯାଏ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର। ଭିଟାମିନ୍ ବା ଜୀବସାର ନଷ୍ଟ ହୋଇଯାଏ। ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା 32 ନମ୍ବର। 32 ଦେଲା, ରୁଟିରେ କେଉଁ ଜାତୀୟ ଖାଦ୍ୟ ଥାଏ? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଜୀବସାର। ତ ଆମର ରୁଟି କଥା ଆସିଲା ମାନେ ଶ୍ୱେତସାର ଜାତୀୟ ଖାଦ୍ୟ ସେ ଗୋଟେ, ସି ହେଇଯିବ ଉତ୍ତର। ନେକ୍ସଟ ଯିବା 33, ଚୂଡ଼ାରେ କେଉଁ ଜାତୀୟ ଖାଦ୍ୟ ଥାଏ ବୋଲଛି? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଆଉ ଜୀବସାର। ତ ଏଇଟାରେ ମଧ୍ୟ, ଚୂଡ଼ାରେ ମଧ୍ୟ ଶ୍ୱେତସାର ଅଛି, ସି ହେଇଯିବ ଉତ୍ତର। ଦେନ୍ ଯିବା 34କୁ। 34 ଦେଲା ଦେଖ, କେଉଁ ଖାଦ୍ୟ ନ ଖାଇଲେ ଆମେ ଦୁର୍ବଳ ହୋଇପଡ଼ିବା? ପୁଷ୍ଟିସାର ଜାତୀୟ, ଶ୍ୱେତସାର ଜାତୀୟ, ଜୀବସାର ଜାତୀୟ, ଧାତୁସାର ଜାତୀୟ। କେଉଁ ଖାଦ୍ୟକୁ ଆମେ ଯଦି ନ ଖାଇବା ଦୁର୍ବଳ ହୋଇପଡ଼ିବାରେ ପିଲେ? ଦୁର୍ବଳ କହିଲା ମାନେ ଆମର ଖାଦ୍ୟସାର ଭିତରେ ଆସିବ। ସଠିକ୍ ଉତ୍ତର ହେଇଯିବ ଆର ଶ୍ୱେତସାର ଜାତୀୟ ଖାଦ୍ୟ, ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା, ଏଇଟା ହେଉଛି ଆମର ଲାଷ୍ଟ କୋଶ୍ଚିନ୍ ଖାଦ୍ୟ ଚାପ୍ଟରର। ଚିନାବାଦାମରେ କେଉଁ ଜାତୀୟ ଖାଦ୍ୟ ଥାଏ? ସ୍ନେହସାର, ପୁଷ୍ଟିସାର, ଜୀବସାର ଆଉ ଧାତୁସାର। ଯେହେତୁ ଚିନାବାଦାମଟା ଗୋଟେ ତେଲ ଜାତୀୟ ଜିନିଷ, ତ ସ୍ନେହସାର ହିଁ ଥାଏ। ତ ଅପସନ୍ ଏ ହେଇଯିବ, ସରି, ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର, ସ୍ନେହସାର ଜାତୀୟ ଖାଦ୍ୟ ହେବ। ବୁଝିପାରିଲ? ଚିନାବାଦାମ ଗୋଟେ ସ୍ନେହସାର ଜାତୀୟ ଖାଦ୍ୟ। ତ ଇଏ ଥିଲା ଆମର 25ଟା, ସରି, 35ଟା କୋଶ୍ଚିନ୍ ଆମର ଖାଦ୍ୟ ଚାପ୍ଟରର। ଖାଦ୍ୟ ଦେଖିଲେ ଆମେ ଖାଦ୍ୟ ସାର ଗୁଡ଼ିକୁ ମଧ୍ୟ ଜାଣିଲେ, ଆଉ କେଉଁ ଖାଦ୍ୟ ସାରରୁ କ'ଣ ପାଇଲେ ଆମେ ଜାଣିଲେ, ହେଲା। ଆଉ ଗୋଟେ ଜିନିଷ ମୁଁ ତୁମକୁ ଜଣାଇ ଦେଉଛି ଯେ ଶ୍ୱେତସାର ଆମକୁ ଶକ୍ତି ଦେବ, ପୁଷ୍ଟିସାର ଆମକୁ କ୍ଷୟକ୍ଷତି ପୂରଣ କରିବ ଆଉ ଶରୀରର ବୃଦ୍ଧି କରାଇବ। ଦେନ୍ ଆସିବ ସ୍ନେହସାର। ସ୍ନେହସାର କେବଳ ଆମର ଚର୍ମ ଚିକଣ ରଖିବ, ହେଲା, ଆଉ ଗ୍ଲୋଇଂ ଆଣିବ, ମୁହଁ ଭିତରେ ଚାର୍ମିଂ ଆଣିବ। ଦେନ୍ ଆସିବ ଆମର ଜୀବସାର। ଜୀବସାର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ସେମିତି ଧାତୁ ସାର ଯଦି ଆମେ କହିବା, ତାହେଲେ ଆମର ଧାତୁ ସାର ଆସିବ ଲୌହ। ଲୌହ ଯେଉଁଟାକି ରକ୍ତ ଗଠନରେ ସାହାଯ୍ୟ କରିବ, ଆଉ କ୍ୟାଲସିୟମ୍ ଅଛି ଯେଉଁଟାକି ହାଡ଼ ଶକ୍ତ କରିବା, ମଜବୁତ କରିବାରେ ସାହାଯ୍ୟ କରିବ। ତ ଏତିକି ଥିଲା ଆମର କ'ଣ ଖାଦ୍ୟ ବିଷୟରେ। ତ ଦେଖ, ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବନି। ହଁ, ଆଉ ଗୋଟେ କଥା, ଯଦି ଆଗରୁ ଭିଡ଼ିଓ ଗୁଡ଼ିକ ଦେଖିନ, ଏଲ୍ଇପିର କୋଶ୍ଚିନ୍ ମଧ୍ୟ ମୁଁ କରୁଛି। ଏଲ୍ଇପିର ଯେତେ ସବୁ ଆମର ୱାର୍କସିଟ୍ ଥିଲା, ସବୁ ଯାହାର ଇଂଲିଶ, ଓଡ଼ିଆ, ମ୍ୟାଥ୍ ସବୁ ଯାହାର ମୁଁ ୱାର୍କସିଟ୍ ଗୁଡ଼ିକୁ କରିଦେଇଛି। ଯଦି ଦେଖିନ, ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ। କ୍ଲାସ୍ 6, 7, 8 ହେଲା, 6, 7, 8ର ମୁଁ ସବୁ ଯାକ କରିଦେଇଛି। ଆଉ ଯଦି ଦେଖିନ, ଦେଖିନିଅ। ଆଉ ଯଦି ଦେଖିଛ, ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୁଁ ମୋଟିଭେଟ୍ ହୋଇ ନୂଆ ନୂଆ ଭିଡ଼ିଓ ପକାଇବି। ରହୁଛି, ଜୟ ଜଗନ୍ନାଥ।